ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। 85ତମ ଅଧ୍ୟାୟ। 85ରେ କାମପାଳ ବିନାଶୀ ଅସୁର ବଲ୍ଲାଳ, ସୁତ ମୁନିଙ୍କ ବଧ ଦୋଷ ତୀର୍ଥ ସ୍ନାନରେ କଲେ ନାଶ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ରାଜା ଆଗେ, ରାକ୍ଷସ ମିଳି ଯଜ୍ଞ ଭାଗେ। ଶଶୀ ପାର୍ବଣ ରାତ୍ର କାଳେ, ପ୍ରଚଣ୍ଡ ବାତ ସଙ୍ଗ ମେଳେ। ଧୂଳି ପୂରିଲା ଦଶ ଦିଶେ, କୁଶିତ ଯୂଥ ପୂଜ୍ୟ ଗନ୍ଧ ବାସେ। ବଲ୍ଲାଳ ବୀର ମହାରୋଷେ, ଆଚ୍ଛାଦି ଅମେଧ୍ୟ ବରସେ। ଯଜ୍ଞ ନାଶନେ ମହାବୀର, ମାୟା ପ୍ରକାଶେ ଅନ୍ଧକାର। ଭୟେ ଚାହାନ୍ତି ବ୍ରହ୍ମମୁନି, ମିଳିଲା ହସ୍ତେ ଶୂଳ ଘେନି। ଘୋର ପ୍ରଚଣ୍ଡ ମହାକାୟେ, ଓଷ୍ଠ କାମୁଡ଼ି କୋପେ ଚାହେଁ। ତାର ବଦନ ଚାହିଁ ପାଶେ, ଅନଳ ଖଣ୍ଡ ପ୍ରାୟ ଦିଶେ। ତପତ ତମ୍ବା ପ୍ରାୟ ଦାଢ଼ି, ବଦନୁ ଶୁଭେ ଘୋର ରଡ଼ି। ବିକଟ ଦନ୍ତ ତାର ମୁଖେ, ଭ୍ରୁକୁଟି କୁଟିଳ ତିର୍ଯ୍ୟକେ। ଦେଖି ତାହାର ଦୁଷ୍ଟ ଗତି, ହଳ ସୁମରି ଯଦୁପତି। ହସ୍ତ ପାତିଲେ ଶୂନ୍ୟ ମାର୍ଗେ, ହଳ ମିଳିଲା ଆସି ବେଗେ। ଘୋର ଦାନବ ନିବାରଣେ, ମୂଷଳ ମିଳିଲା ତକ୍ଷଣେ। ଗଗନେ ଦେଖି ତା ଶରୀର, ନଙ୍ଗଳ ଅଗ୍ରେ ନୀଳାମ୍ବର। ଆକର୍ଷି ଆଣି ଯଜ୍ଞ ଦାଣ୍ଡେ, ମୂଷଳ ପ୍ରହାରିଲେ ମୁଣ୍ଡେ। ତକ୍ଷଣେ ହୋଇ ଖଣ୍ଡ ଖଣ୍ଡ, ତଳେ ପଡ଼ିଲା ମୃତ ପିଣ୍ଡ। ରୁଧିର ଗଳେ ତା ବଦନେ, ପ୍ରାଣ ଛାଡ଼ିଲା ଘୋର ଶ୍ୱାନେ। ଶବଦ ଦଶ ଦିଶେ ପୁରୀ, ବାସବ ବଜ୍ରେ ଯେନେ ଗିରି। ଅବନୀ ହୋଇଲା ଉଶ୍ୱାସ, ବ୍ରାହ୍ମଣେ ମିଳି ରାମ ପାଶ। କଲ୍ୟାଣ କରନ୍ତି ଆନନ୍ଦେ, ନିଗମ ବାକ୍ୟ ଅନୁବାଦେ। ପୁଷ୍ପ ବରଷି ସ୍ତୁତି ବଣୀ, ସୁନ୍ଦର ଦିଶଇ ଧରଣୀ। ରାମେ ପୂଜିଲେ ମହାଜନେ, ବୃତ୍ର ବିନାଶେ ଇନ୍ଦ୍ର ଯେନେ। ନାନା କୁସୁମେ ପରିମଳ, ହୃଦେ ଲମ୍ବାଇ ବନମାଳ। ନୀଳ ଦୁକୂଳ ରତ୍ନମଣି, ପୂଜିଲେ ହରଷରେ ଘେନି। ବ୍ରାହ୍ମଣେ ହୋଇ ଅନୁଜ୍ଞାତ, ହରଷେ ରୋହିଣୀର ସୁତ। ଚଳିଲେ ତୀର୍ଥର କାରଣେ, ମିଳିଲେ କୌଶିକୀ ସ୍ଥାନେ। ତକ୍ଷଣେ କୌଶିକୀ ଜଳେ ସ୍ନାନ ସାରିଲେ ବିପ୍ର ମେଳେ। ମିଳିଲେ ମାନସରୋବରେ, ଯହୁଁ ସର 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 ସରଯୁ ଅବତରେ। ସରଯୁ ଅନୁସ୍ରୋତେ ଚଳି ଦେବୀ ବେଣୀ ପ୍ରୟାଗେ ଯାଇ ମିଳି। ଗଙ୍ଗା ଯମୁନାର ସଙ୍ଗମେ, ପ୍ରୟାଗ ତୀର୍ଥେ ଶୁଦ୍ଧ ମନେ। ରାମ ସାରିଲେ ନିତ୍ୟ କର୍ମ, ପିତୃଦେବଙ୍କୁ ଜଳଦାନ। ପୁଲହାଶ୍ରମ ତହୁଁ ଗଲେ, ଋଷି ବ୍ରାହ୍ମଣଙ୍କର ତୁଲେ। ସୁଖେ ଗମିଣ ଯଦୁପତି, ମିଳିଲେ ଗଣ୍ଡୁକୀ ଗୋମତୀ। ବିପାଶାସନ ନଦୀ ଜିଣି, ଗୟା ଗମିଲେ ହଳ ପାଣି। ପିଣ୍ଡେ ଉଦ୍ଧରି ପିତୃଗଣ, ତହୁଁ ଚଳିଲେ ତୋଷ ମନ। ତହୁଁ କେତେ ଦିନ ଚଳି, ଗଙ୍ଗା ସାଗରେ ଯାଇ ମିଳି। ସ୍ନାନ ସାରିଣ କାମପାଳ, ଚଳିଲେ ମହେନ୍ଦ୍ର ଅଚଳ। ତହିଁ ଦେଖିଲେ ପରଶୁରାମ, ଯେ ଯୋଗୀ ଜନେ ଶୁଦ୍ଧ ଶୁଦ୍ଧ ଧାମ। ତାହାକୁ କରି ନମସ୍କାର, ଗଗନ କଲେ ହଳଧର। ସପତ ଗୋଦାବରୀ ବେଶୀ, ସପତ ଗୋଦାବରୀ ବେଣୀ ପଙ୍ଖା ପମ୍ପା ଯେ ଭୀମରଥି ଜିଣି। କାର୍ତ୍ତିକେୟଙ୍କୁ ଦେଖିବାରେ, ମିଳିଲେ ଯାଇ ଶ୍ରୀଶୈଳେ। ରୁଦ୍ରଙ୍କୁ କରି ନମସ୍କାର, ଦ୍ରବିଡ଼େ ଗଲେ ହଳଧର। ଭେଙ୍କଟ ପ୍ରଭୁ ଦରଶନ।
ଆନନ୍ଦେ ରୋହିଣୀ ନନ୍ଦନ ତହୁଁ ଚଳିଲେ ତପନିଷ୍ଠି, ପୁଣି ମିଳିଲେ କାମକୋଟି। କାଞ୍ଚି କାବେରୀ ତହୁଁ ଗଲେ ଯୋଗୀ ଜନଙ୍କ ସଙ୍ଗ ମେଳେ। ଶ୍ରୀରଙ୍ଗ ତୀର୍ଥ ତହିଁ କରି ନିତ୍ୟ ସନ୍ନିଧେ ଯହିଁ ହରି। ବୃଷଭଗିରି ବିଷ୍ଣୁ ସ୍ଥାନ ତହୁଁ ଚଳିଲେ ମଧୁବନ। ଦକ୍ଷିଣ ମୁଖେ ଅପ୍ରମାଦେ ରାମ ଚଳିଲେ ସେତୁ ବନ୍ଧେ। ଦୁରିତ ଦହେ ଦରଶନେ ରାମ ପୂଜିଲେ ତୋଷ ମନେ। ରଘୁନାଥଙ୍କ ପ୍ରିୟ ଅର୍ଥେ ଧେନୁ ଉତ୍ସର୍ଗିଲେ ଅୟୁତେ। ତହୁଁ ଆନନ୍ଦେ କାମପାଳ ମିଳିଲେ ପୁଣ୍ୟ କୃତମାଳ। ତହୁଁ ଚଳିଲେ ତାମ୍ରପର୍ଣ୍ଣି ସଙ୍ଗେ ଅନେକ ବିପ୍ର ଘେନି। ମଳୟ କୁଳାଚଳ ଦେଶେ ମିଳି ଅଗସ୍ତି ମୁନି ପାଶେ। ଚରଣେ କରି ନମସ୍କାର ଆଶିଷ ଘେନି ତାହାଙ୍କର। ଦକ୍ଷିଣ ସିନ୍ଧୁ ତୀରେ ମିଳି ରାମ ଦେଖିଲେ ଭଦ୍ରକାଳୀ। ଦୁର୍ଗା ନିକଟୁ କୁମ୍ଭ ମାସେ ରାମ ଚଳିଲେ ମନ ତୋଷେ। ଉତ୍ତମ ପଞ୍ଚ ଅପସର ତହିଁ ମିଳିଲେ ହଳଧର। ଯହିଁ ଗୋବିନ୍ଦ ସନ୍ନିହିତ ତହିଁ ଉତ୍ସର୍ଗି ଧେନୁ ଯୂଥ। ତହୁଁ ଆନନ୍ଦେ ବଳରାମ କେରଳ ନଗରେ ଆଗମ। ତ୍ରିଗର୍ତ୍ତ ଦେଶ ତହୁଁ ଦେଖି ରାମ ମିଳିଲେ ଜ୍ୱାଳାମୁଖୀ। ଗୋକର୍ଣ୍ଣ ତୀର୍ଥ ମହାସ୍ଥାନ ଯହିଁ ଧୂର୍ଜଟି ସନ୍ନିଧାନ। ତହୁଁ ଭେଟିଲେ ଆର୍ଯ୍ୟା ଦେବୀ ବ୍ୟାସ ନନ୍ଦିନୀ ପାଦେ ସେବି। ତହୁଁ ଗମନ ପୂର୍ବ ମୁଖେ ମିଳିଲେ ଯାଇ ଶୂର୍ପାରକେ। ତାପି ପୟସ୍ୱିନୀ ବିନ୍ଧ୍ୟା ସେବୀ ଦଣ୍ଡକାରଣ୍ୟ ପୁଣ୍ୟ ଭୁବି। ତହୁଁ ଗମନ ରେବାତୀରେ ପ୍ରବେଶ ଯୋ ମାହିଷ୍ମତୀପୁରେ। ନାହାନ କରି ମନୁତୀର୍ଥେ ଧେନୁ ଉତ୍ସର୍ଗି ଶିର ଅର୍ଥେ। ସନ୍ତୋଷେ ରୋହିଣୀ ନନ୍ଦନ ପ୍ରଭାସେ ପୁଣି ଆଗମନ। ବନ୍ଦିଲେ ବିପ୍ରଙ୍କ ଚରଣ ଶୁକ ବୋଲନ୍ତି ରାୟେ ଶୁଣ। କୁରୁ ପାଣ୍ଡବ ଯୁଦ୍ଧ ବାଣୀ ବିପ୍ରଙ୍କ ମୁଖୁ ରାମ ଶୁଣି। ଅନେକ ରାଜା କଲେ ନାଶ ବଳାକ୍ଷୌହିଣୀ ଅଷ୍ଟାଦଶ। ଶୁଣି ସାନନ୍ଦ ହଳଧର ବୋଇଲେ ଗଲା ମହୀଭାର। ସୁଜନେ ନାହିଁ ଦୁଷ୍ଟ ବାଧା ଯୁଦ୍ଧ ହୋଇଲା ଶେଷ ଗଦା। ଶେଷେ ଯୁଝନ୍ତି ବେନି ଜନ ଦୁର୍ଜୟ ଭୀମ ଦୁର୍ଯ୍ୟୋଧନ। ବିଷମ ଶୁଣି ଗଦା ଯୁଦ୍ଧ ରାମ ମିଳିଲେ ରଣ ମଧ୍ୟ। ରାମକୁ ଦେଖି ଧର୍ମସୁତ ସଙ୍ଗେ ଅଛନ୍ତି ତିନି ଭ୍ରାତ। କୃଷ୍ଣ ଅଛନ୍ତି ତାଙ୍କ ମେଳେ ତା ଦେଖି ରାମ ଯୋ ସୁଖ ଭୋଳେ। କୃଷ୍ଣଙ୍କୁ ଆଲିଙ୍ଗନ କରି ଧର୍ମନନ୍ଦନ କର ଧରି ଗୋବିନ୍ଦ ରାମ ପାଦେ ନମି କିଛି ନ ବୋଲି ହେଲେ ତୁନି। ରାମ ଚାହିଁଲେ ବେନି ବୀର ଗଦା ସମରେ ମହାଘୋର। ବାରିବା ଅର୍ଥେ ବିଚାରିଲେ ଦେଖି ଗୋବିନ୍ଦ ମାୟା କଲେ। ଦେଖି ମଣ୍ଡଳ ଗଦାଗତି ବୋଲନ୍ତି ରେବତୀର ପତି। ଶୁଣ ହୋ ଦୁର୍ଯ୍ୟୋଧନ ଭୀମ ଗଦା ସମରେ ତୁମ୍ଭେ ସମ। ଉତ୍ତମ ଶିକ୍ଷା ଦୁର୍ଯ୍ୟୋଧନ ବଳେ ଅଧିକ ଭୀମସେନ। ଏ ଗଦା ରଣେ ଫଳ ନାହିଁ ସଂଗ୍ରାମ ଛାଡ଼ ଦୁଇ ଭାଇ। ଗଦା ପ୍ରହାରେ ଦୃଢ଼ମତି ରାମର ବାକ୍ୟ ନ ଶୁଣନ୍ତି। ଘୋର ସମରେ ପ୍ରହାରନ୍ତି ରାମ ଦେଖିଲେ ତାଙ୍କ ଗତି। ବନ୍ଧ ବୈର ବିଚାରନ୍ତି ଆନନ୍ଦ ମନେ ଦ୍ୱାରବତୀ। ତାପରେ ମିଳିଲେ ରୋହିଣୀ ନନ୍ଦନ ଦେଖି ଆନନ୍ଦ ଉଗ୍ରସେନ। ବନ୍ଧୁ ବାନ୍ଧବ ଯୁଦୁବଳ କରନ୍ତି ଜଣେ ଜଣେ କୋଳ। ଏମନ୍ତେ ରହି ଦିନା କେତେ ମିଳିଲେ ନୈମିଷ ତୀର୍ଥେ। ଯଜ୍ଞେ ଯେ ଥିଲେ ମୁନି ଜନେ ତକ୍ଷଣେ ରାମର ବଚନେ। ରାମଙ୍କୁ କରାଇଲେ ଯାଗ ନିବୃତ୍ତି କ୍ରିୟା ଅନୁରାଗ। ସନ୍ତୋଷେ ରୋହିଣୀ ନନ୍ଦନ ମୁନିଙ୍କି ଦେଲେ ଦିବ୍ୟ ଜ୍ଞାନ।
ଯାହାର ମାୟା ବଳେ ବିଶ୍ୱ ରବିର ପ୍ରାୟ ସୁଦୃଶ୍ୟାଦୃଶ୍ୟ। ସଙ୍ଗତେ ଘେନି ନିଜ ନାରୀ ସେ ଅବଭୃତ ସ୍ନାନ କରି। ସୁହୃଦ ବନ୍ଧୁ ସଙ୍ଗେ ଥାଇ ଶଶାଙ୍କ ପ୍ରାୟ ବିରାଜଇ। ଏ ଆଦି ଯେତେ ଗୁଣ କର୍ମ ରାଜନ ଏକ ମନେ ଶୁଣ। ମାୟା ମନୁଷ୍ୟ ଅବତାର କେ କହୁ ମହିମା ତାଙ୍କର। ଏ ରାମ କର୍ମ ଯେ ଶୁଣନ୍ତି ମାୟା ଗହନେ ନ ପଡ଼ନ୍ତି। ଉଭୟ ସନ୍ଧ୍ୟା କାଳେ ଶୁଣି ବିଷ୍ଣୁ ସେବକ ଯେତେ ପ୍ରାଣୀ। ଲଭନ୍ତି ଭକତି ଯେ ତତ୍ତ୍ୱ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବଳଦେବ ତୀର୍ଥଯାତ୍ରା ନିରୂପଣଂ ନାମ 85ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।